ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିପୁଳ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ କରି ଓଡ଼ିଶା ଆସିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜେପିର ଛାତ୍ର, ଯୁବ ଏବଂ ମହିଳା ସଂଗଠନ ସହ ଅନ୍ୟ ଛାମୁଆ ସଂଗଠନ ଏବଂ ବିଭିନ୍ନ ସାଂଗଠନିକ ଜିଲ୍ଲା ନେତୃତ୍ୱ ସମ୍ବର୍ଦ୍ଧିତ କରିଛନ୍ତି। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରା ପାଇଁ ରାୟଗଡ଼ା ଅଭିମୁଖେ ବାହାରିଥିଲେ। ଏହି ଅବସରରେ ସମସ୍ତଙ୍କୁ ସମ୍ବୋଧିତ କରି କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯାହା ସଂକଳ୍ପ ଅଛି, ତାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେବାକୁ କହିଛନ୍ତି। ଯେଉଁଠି ବିକାଶ ହୋଇନି, ସେଠି କିପରି ବିକାଶମୂଳକ କାର୍ଯ୍ୟ ପହଞ୍ଚିବ, ଅବହେଳିତଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ପହଞ୍ଚିଥିବା ବେଳେ ପ୍ରତି ଘରକୁ ଯେପରି ଇଣ୍ଟରନେଟ୍ ସୁବିଧା ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନିଆଯିବ। ଯେଉଁ ଅଞ୍ଚଳକୁ ସୁବିଧା ନାହିଁ, ସେଠି ପହଞ୍ଚାଇବାକୁ ପ୍ରୟାସ କରାଯିବ। ବାକି ଥିବା ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବୋଦୟର ଯାହା ସଂକଳ୍ପ ଅଛି, ଯାହା ଯେଉଁ ଏରିଆରେ ବିକାଶ କେବେ ପହଞ୍ଚିନି, ସେ ଏରିଆରେ କେମିତି ଡେଭଲପମେଣ୍ଟ ଆସିବ, ଯେଉଁ ଏରିଆରେ ଆଜି ମଧ୍ୟ ଆମର ଭାଇ ଭଉଣୀମାନେ ଅତି ଗରିବ ହିସାବରେ ରହୁଛନ୍ତି, ବଞ୍ଚିତ ରହିଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ଅଣାଯିବ, ସେହି ସଂକଳ୍ପ ନେଇକି ଆମେ ସମସ୍ତଙ୍କ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ରେଲୱେ ହଉ, ସଞ୍ଚାର ହଉ, IT ହଉ, ସବୁ କ୍ଷେତ୍ରରେ ତ୍ୱରିତ ଭାବରେ କାମ କରିବା।